ଓଡ଼ିଆ ପୁଅର ଭୟଙ୍କର କାରନାମା। ରାଜ୍ୟ ବାହାରେ ରଚିଲା ଏମିତି କାଣ୍ଡ ଏବେ ସାରା ଦେଶରେ ଡିବି ଡିବି ହୋଇ ବାଜୁଛି। ଆଇଆଇଟି ଭଳି ବଡ଼ କଲେଜରୁ ଇଞ୍ଜିନିୟରିଂ ପାସ୍ କରିବା ପରେ ଚାକିରି ଛାଡ଼ି ଭଣ୍ଡ ବାବା ସାଜିଥିଲା, ପୁଣି ମଥୁରା ଭଳି ପବିତ୍ର ସ୍ଥାନରେ। ସେଠାରେ ଆଶ୍ରମ ତିଆରି କରି ସୋସିଆଲ ମିଡିଆରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କୁ ଫସାଇଥିଲା। ଯୁବତୀଙ୍କୁ ପ୍ରସାଦରେ ନିଶା ଦେଇ ଖରାପ କାମ କରିବା ସହ ଭିଡିଓ କରି ବ୍ଲାକମେଲ୍ କରୁଥିଲା। ମଥୁରାରୁ ଅଭିଷେକ ମିଶ୍ର ନାମକ ଜଣେ ନକଲି ଭଣ୍ଡ ବାବାକୁ ଗିରଫ କରିଛି ପୋଲିସ। ତା ବିରୁଦ୍ଧରେ ଯୌନ ଶୋଷଣ, ଝିଅମାନଙ୍କୁ ବ୍ଲାକମେଲ୍ କରିବା ଭଳି ବଡ଼ ବଡ଼ ମାମଲା ରୁଜୁ କରାଯାଇଛି। ଅଭିଷେକର ଘର ଓଡ଼ିଶାରେ। ସେ ନିଜକୁ ଆଦିକର୍ତ୍ତା ନାରାୟଣ ଦାସ ବୋଲି ସ୍ୱଘୋଷିତ ବାବା କହୁଥିଲା। ଆଇଆଇଟି ବାବା ଅଭିଷେକ ମିଶ୍ର ଓରଫ ଆଦିକର୍ତ୍ତାଙ୍କ କାରନାମା ଦେଖି ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ଛତିଶଗଡ଼ର ଜଣେ ବିଟେକ୍ ସ୍ନାତକଙ୍କୁ ଫସାଇ ଦେଇଥିବା ଅଭିଯୋଗ ହୋଇଛି। ବାବା ଏମିତି ମନ୍ତ୍ର ଫୁଙ୍କିଲେ ଯେ ଝିଅଟି ତାଙ୍କର ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ଅଭିଷେକଙ୍କ ସହିତ ରହିବା ପାଇଁ ମଥୁରା ଆସିଥିଲେ। ଏହାପରେ ଝିଅ ଆଉ ଘରକୁ ଫେରିନଥିଲେ। ଏନେଇ ଝିଅର ପରିବାର ଲୋକେ ପୋଲିସରେ ଅଭିଯୋଗ ଦେଇଥିଲେ। କୁହାଯାଉଛି କି ମଥୁରାରେ ତାଙ୍କ ଘରେ ପ୍ରାୟ 24 ଜଣ ପୁଅ ଝିଅ ରହୁଥିଲେ, କିନ୍ତୁ ଅଭିଷେକଙ୍କ ଖରାପ ଆଚରଣ ଦେଖି ଅନେକ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ସେହିଭଳି ତାଙ୍କ ମା ବି ତାଙ୍କଠାରୁ ଦୂରେଇ ଯାଇଛନ୍ତି ଏହି କାରଣ ପାଇଁ। ତେବେ ପୋଲିସ ତାଙ୍କ ଫୋନ୍ରୁ ଅନେକ ଝିଅଙ୍କ ଫଟୋ ଓ ଭିଡିଓ ପାଇଛି।
राधाकुंड मोहल्ला है, वहाँ पर ये विगत लगभग 4 वर्ष से एक युवक रह रहा था, जो कि अपने आप को प्रवचन देना बता रहा था ऑनलाइन गीता पर। उसके प्रवचन में फंस करके और कई बच्चियां जो है, जो कि बालिग बच्चियां थी, जो कि इंजीनियरिंग बैकग्राउंड से और पढ़े लिखे बैकग्राउंड से वो आकर के वहाँ पर रह रही थी और उनको ब्रेन वॉश करके और ये लगातार उनका शोषण कर रहा था। कई बच्चियों ने शारीरिक शोषण की भी बात बताई थी। ये इस प्रकरण को संज्ञान में लिया गया और अभियोग पंजीकृत करा लिया गया था, जिसमें एक बच्ची जो खुलकर सामने आई थी उसका बयान अंकित कराया गया और उस बयान के आधार पे बलात्कार का मुकदमा इस युवक के विरुद्ध दर्ज करा के उसको कल गोवर्धन पुलिस के द्वारा गिरफ्तार कर लिया गया है। ये आईआईटी रुड़की से 2017 से 2021 का पास आउट है मैकेनिकल में। उसके बाद से ये लगातार ऑनलाइन प्रवचन भगवत गीता का दे रहा था और ये जो वहाँ से 3 बच्चियाँ बरामद हुई थी और जिनको वहाँ से नशा मुक्ति केंद्र में उनके परिजनों के द्वारा ले जाया गया है और इस पर पूरे प्रकरण की जांच गोवर्धन पुलिस के द्वारा की जा रही है। जो भी तथ्य पाए जाएंगे उसमें वैधानिक कार्रवाई मथुरा पुलिस के द्वारा की जाएगी।
29 ବର୍ଷୀୟ ଅଭିଷେକ ଓରଫ ଆଦିକର୍ତ୍ତା ନାରାୟଣ ଦାସ ମୂଳତଃ ଓଡ଼ିଶାର। ତାଙ୍କ ମା ଏକ ସରକାରୀ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ଅଭିଷେକଙ୍କ ମା ଅବସର ପରେ 2022 ମସିହାରେ ଭକ୍ତି ଅଭ୍ୟାସ କରିବା ପାଇଁ ରାଧାକୁଞ୍ଜ ଯାଇଥିଲେ। ଅଭିଷେକ ପାଠପଢ଼ା ଶେଷ କରିବା ପରେ 2023ରେ ମୁମ୍ବାଇର ଏକ କମ୍ପାନୀରେ କାମ କରିବା ଆରମ୍ଭ କରିଥିଲେ। ସେଠାରେ ତାଙ୍କର ପରିଚୟ ଛତିଶଗଡ଼ର ସେହି ଝିଅ ସହିତ ହୋଇଥିଲା। ପ୍ରାୟ ଗୋଟିଏ ବର୍ଷ ପରେ ଅଭିଷେକ ଚାକିରି ଛାଡ଼ି ତାଙ୍କ ମାଆଙ୍କ ସହ ରହିବା ପାଇଁ ରାଧାକୁଞ୍ଜକୁ ଆସିଥିଲେ। କିଛିଦିନ ପରେ ଝିଅଟି ମଧ୍ୟ ତାଙ୍କ ସହିତ ରହିବାକୁ ଆସିଥିଲା। ଏହି ପ୍ରସଙ୍ଗରେ ଅଭିଷେକର ତାଙ୍କ ମାଆଙ୍କ ସହ ବିବାଦ ହୋଇଥିଲା। ରାଗିଯାଇ ମା ଓଡ଼ିଶା ଫେରିଆସିଥିଲେ। ସେପଟେ ଅଭିଷେକ ତାଙ୍କର ଜାଲ ବିସ୍ତାର କରିବା ସହିତ ଝିଅମାନଙ୍କୁ ଫସାଇବା ଆରମ୍ଭ କରିଦେଇଥିଲେ। ଅଭିଷେକଙ୍କ ବିରୁଦ୍ଧରେ ନିଶା ଦେଇ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବାର ଅଭିଯୋଗ ଆଣିଛନ୍ତି ଅନେକ ମହିଳା। ଏବେ ଏତେ ସବୁ ଦଫା ଲାଗିଲା ପରେ ବାବା ଅଭିଷେକଙ୍କର କ'ଣ ହେବ, ଆଇନ ତାଙ୍କୁ କେଉଁ ଦଣ୍ଡ ଦେବ, ତାକୁ ଦେଖିବାକୁ ବାକି ରହିଲା। Bureau report, K News Odisha.